ଏ ଗୋପୀଙ୍କ ଆରତ କରି କର୍ଣ୍ଣପାତ ନାବ ଲଗାଇଲା କୂଳେ। ଏ ଦଦରା ନାବ ଭାରା ନ ସହିବ, ବସିଲେ ତୁମ୍ଭେ ସକଳେ ବ୍ରଜବାଳୀ। ନାବ ନଦୀ ବଟି ଚଳି ବ୍ରଜବାଳୀ। ଏ ଦଦରା ନାବ ଭାରା ନ ସହିବ, ପାର କରିଦେବି ଏ ଯମୁନା ନଈ, ପାର କରିଦେବି ଏ ଯମୁନା ନଈ, ପାର ହୋଇବ ନିଶ୍ଚୟ ଗୋପ ଝିଅ। ଜଣେ ଜଣେ ରାଜି ଏବେ ହୁଅ, ପାର ହେବ।
ଧୀବର ବଚନ ଶୁଣିଣ ସର୍ବେ ଗୋପର ଭଇ। ଜଣେ ଜଣେ ପାର ହଇବୁ ଆଗ ନାଉରି ଭାଇ।
ଏ ଗୋପୀଙ୍କ ବଚନ କରି ଶ୍ରବଣ ଡଙ୍ଗା ଲଗାଇଲା କୂଳେ। ସତୀ ଗୁଣବତୀ ତ୍ରିଗୁଣ ସମ୍ପନ୍ନା, ସତୀ ଗୁଣବତୀ ତ୍ରିଗୁଣ ସମ୍ପନ୍ନା, ଆସିବ ସଗ ଚଞ୍ଚଳେ ଧରିଣ ପସରା। ଆସିନା ସେ ବାସ ପରା ଧରିଣ ପସରା।
ବାମାଗି ରାଧିକା ବାମ ଗୋଡ଼ ଟେକି ନାବ ଉପରକୁ ଗଲେ। ନାବ ଉପର ବସିଣ ରାଧିକା, ନାବ ଉପର ବସିଣ ରାଧିକା, ନାବ ବେଗେ ଚଳା ଭଲେ ନାଉରି ଭାଇ। ଆଉ ଡରି ଡର ନାହିଁ ନାଉରି ଭାଇ।
ଏ ସର୍ବଗୋପ ଗଇ ଏଠି ଥିବ ଚାହିଁ, ଆଗ ଯିବେ ସତୀ ନାରୀ ଗୋ, ଆଗ ଯାଉଛନ୍ତି ସତୀ ନାରୀ। ଆର ପାରିରେ ମୁଁ ଛାଡ଼ି ନ ଆସିବି, ତୁମ୍ଭକୁ କରିବି ପାରିଥିବ ଚାହିଁ। ଆଗ ସତୀ ପାର ହୋଇ ଏବେ ଯିବେ ନଈ। ହାତ ଧରି ଧୀରେ ନାଉରି ତା ଦେଇଛି ମେଲି। ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସତତ ରଙ୍ଗ। ଉଡ଼ି ଆସି ଜଳେ ଭାସନ୍ତି କାହୁ କେତେ ବିହଙ୍ଗ। ବଜା ଚାଲି ରେ ଆର କୋଳାକୁ, ନା ବଜା ଚାଲି ରେ, ନା ବଜା ଚାଲି ରେ।
ହେନା ବଜା ଚାଲି ରେ, ନା ବଜା ଚାଲି ରେ ଆର କୂଳକୁ। ଆରେ ଭାସିଯା ଭାସିଯା ମୋର ପଟା ଫାଳିଆରେ, ଭାସିଯା ଭାସିଯା। ଯମୁନାର କୂଳରେ ହୋଇବୁ ଠିଆରେ, ଭାସିଯା ଭାସିଯା। ଆର କୂଳରେ ଲାଗିବୁ ବେଉସାକୁ ସାହେବ, ବେଉସାକୁ ସାହେବ। ନିର୍ମଳ ଚିତରେ ତୋତେ ମାରେ ମୁଣ୍ଡିଆରେ, ଭାସିଯା ଭାସିଯା। ଅଧା ଜଳେ ନେଇ ସେ ମାୟା ତରାଇ ନାବ କରେ ଚକ୍ରାକାର। କି ମନେ ପାଞ୍ଚିଣ ବସିଛ ରାଧିକେ, ନାବ ନ ଚଳେ ମୋହର ଖୋଲି କୁହ। ମଝି ଧରି ଆସୁ ଏବେ ଖୋଲି କୁହ।
ଶୁଣ ଗୌରୀ ନାନା, ମନରେ କୁମାରୀ କୃଷ୍ଣଙ୍କୁ ସିନା ନାବ ପରେ ବସିଲି ମୁଁ ନାନା।
ଆରେ ନଦୀ ଜଳ ଭୟ କାରା, ଜଳ ଦେବୀ ମାୟା କି କଲା ଓ ପାରରେ, ଲୋଭ କଲା କି ତଳ ତାର ସୁନ୍ଦରୀ।
ନାଇଁ ନାଇଁ, ତମେ ସେମିତି ଅଷ୍ଟଳଙ୍କାର କି ପାଇବି ବର, ଜଳରେ ମୁଁ ପକାଇବି, ଜଳରେ ମୁଁ ପକାଇବି। ଖୋଲି ଦେଉଅଛି ତୁମରି ଅସ୍ତର, ଖୋଲି ଦେଉଅଛି ତୁମରି ଅସ୍ତର, ନାଇଁ ଯିବା ତୁମ୍ଭ ଘର ସାତ ଯେ ପୁରୁଷ। ବିକି ଖାଇବ ଅବଶ୍ୟ ସାତ ଯେ ପୁରୁଷ।
ଆଗ ମୂଲ୍ୟରେ ମୋହର ନାହିଁ ଦରକାର, ଚିଜୟ ମାଗୁଛି ଦେବ ଗୋ, ଚିଜୟ ମାଗୁଛି ଦେବ। ତୁମ୍ଭ ଚକୁଚ ଦେଖି ମନୁଷ୍ୟ ବିନ୍ଧୁଛି ମୋ ଭୟ, ଦେଲେ ରତିଦାନ।
ନାଇଁ ନାଇଁ ରେ, ନାଇଁ ନାଇଁ ଭାଇ, ନାଇଁ ନାଇଁ ଭାଇ, ତମକୁ ମୋ ହାତ ଯୋଡୁଛି ନାଉରି।
ନାଶ ଯିବ କାମ ବାଣ ଦେଲେ ରତିଦାନ।
ନାଇଁ ନାଇଁ, ତମକୁ ପରା ମୋ ହାତ ଯୋଡୁଛି, ତମକୁ ପରା ମୁଁ ଭାଇ ଭାଇ ଡାକୁଛି। ନାଇଁ ନାଉରି। ଆରେ କେଉଟିଆ ଜାତିରେ ଛୁଟିଆ ରେ, ଜାତିରେ ଛୁଟିଆ, ଏତେ ଗରବ ଯେ ତୋର। ବାମନ ହଇତେ ଚାନ୍ଦ ଧରିବାକୁ ରେ, ଚାନ୍ଦ ଧରିବାକୁ କି ପାଇଁ ମନ ଯେ ତୋର? ଆରେ ନୀଚ ଜାତି କେତେ କରୁଛୁ କି?
ଆଜ୍ଞା, ରାଧାଙ୍କ ମୁଖରୁ କଟୁବାଣୀ ଶୁଣି ନିଜ ପ୍ରଭୁ ମାୟାଧର ହେ, ନିଜ ପ୍ରଭୁ ମାୟାଧର।
ଦିଗେ ପରା କୁହୁଡ଼ି ଘଟାଇ ଦିଗ ଅନ୍ଧକାର ନାବରୁ ଅନ୍ତର।
କୁଆଡ଼େ ଛାଡ଼ିଗଲା ନାଉରୀ?
ବସି ରାଧା କାନ୍ଦନ୍ତି ନାବର ଆହେ।
ପ୍ରଭୁ, ଏ ଅଗାଧ ଜଳରେ ନାଉରୀ କୁଆଡ଼େ ଛାଡ଼ି ଚାଲିଗଲା ପ୍ରଭୁ। ନାଉରୀ ଭାଇ, କାନ୍ଦି କହେ ରାଧା ରାଇ, କେଣେ ଛାଡ଼ି ଗଲୁ ତରାଇ ଭାଇ, ତୋତେ କୁମ୍ଭୀର କି ଦେଲା ଖାଇବି ବର। ଆଗରୁ ଜାଣି ନଥିଲି, ଆଗରି ମୁହିଁ ନେବ ଜାଣୁ ଜାଣୁ ମାରଣ ଖୋଜିଲି ଦଇବ। ଅଜରା ଖୁଜରେ ଉଦ୍ଧାର କରିଛ ଗଣ୍ଡୁକି ଜଳେ। ମତେ ଦେଖାଇଦିଅ ପ୍ରଭୁ ଥରେ ନାହିଁ।
ରାଧାଙ୍କ ବିକଳ ଶୁଣି ଦୟା ସାଗର ପ୍ରଭୁ ବେଣୁ ପାଣି ଗୋ। ହସି କୋମଳେ ବୋଲନ୍ତି ବାଣୀ ରାଧିକା ଗୋ। ନ କାନ୍ଦ ଆଉ ଶ୍ରୀମତୀ, ବିଶ୍ରାମ ନେଉଥି ନିମଙ୍ଗ ମତେ ଗୋ। ବିକଳ ବିଚଳିତ ମତେ ଶ୍ରୀମତେ ଗୋ।
ଏବେ ଥିଲା ନାବେ ଶୋଇ,
ଶ୍ରୀମତୀ ଛାଡ଼ି ମନୋହିତେ ମୁଁ ପରାନନ୍ଦ ସନ୍ତତି। ସଙ୍ଗରେ ଯୋଡ଼େ କରିବାକୁ ପ୍ରୀତି, ସଙ୍ଗରେ ଯୋଡ଼େ କରିବାକୁ ପ୍ରୀତି, ବଳିଲା ଯେଣୁ ମତେ ହେଲେ ଝରା ଜାତି। ସତ୍ୟ ଏହା ଶୁଣ ସତୀ, ମୁଁ ନନ୍ଦ ସନ୍ତତି।
ତୁମେ ଯେବେ ନାରାୟଣ, ହେ ପ୍ରଭୁ, ତୁମେ ନାରାୟଣ, ତମର କାହିଁ ନାରାୟଣଙ୍କର ରଙ୍ଗ ଅଂଶ ଚିହ୍ନ କାହିଁ? ଆଉ ତୁମ୍ଭେ ଦେବେ ନାରାୟଣ, କାହିଁ ତୁମରେ ଶଙ୍ଖ ଚକ୍ର ଚିହ୍ନ କହ୍ନାଇ ହେ, ଆହେ କହ୍ନାଇ ହେ। ତେବେ ଜାଣିବି ଶ୍ରୀ ଭଗବାନ କହ୍ନାଇ ହେ।
ଦେଖ ଦେଖ ରାଇ କିଶୋରୀ, ଏହି ରୂପ ଗୋଟା ଅଟେ ଶ୍ରୀ ହରି। ଦେଖ ଦେଖ ରାଇ କିଶୋରୀ, ହସ୍ତେ ଦେଖ ବୀର ବଂଶୀର, ହୃଦେ କୌସ୍ତୁଭ ହାରଟି। ହସ୍ତେ ଦେଖ ବୀର ବଂଶୀର, ହୃଦେ କୌସ୍ତୁଭ ହାରଟି। ଭାଲେ ଗୋରୁଚନା ତ୍ରିଭୁଜ କଙ୍କଣ, ତଣ୍ଟିରେ ସାଜେ ତାକୁ ପୀତାମ୍ବରୀ। ଦେଖ ଦେଖ ରାଇ
ଚରଣେ ଶରଣ ତୁମ୍ଭରି, ନିକୁଞ୍ଜ କାନନ ବିହାରୀ। ନ ଶୁଣ ନିବେଦନ, ଦୁଃଖ ନାବେ ଗଲି ସରି। ଚରଣେ ଶରଣ ତୁମରି, ନିକୁଞ୍ଜ କାନନ ବିହାରୀ। ରାଜା ଝିଅ ହୋଇ ହୋଇଲି ଅନାଥ, ଏଣିକି ଆଶିଷ ଦିଅ ଜଗନ୍ନାଥ। ଆଉ ରାଜା ଝିଅ ହୋଇ ହୋଇଲି ଅନାଥ, ଏଣିକି ଆଶିଷ ଦିଅ ଜଗନ୍ନାଥ। ନ ଶୁଣ ନ ଶୁଣ ମୋର ନିବେଦନ, ଦୁଃଖ ନାବେ ଗଲି ସରି। ଚରଣେ ଶରଣ ତୁମରି, ନିକୁଞ୍ଜ କାନନ ବିହାରୀ। ଆଉ ରାଧା ଦେଖି ଶ୍ୟାମ ମୂର୍ତ୍ତି, ପାଦ ପଦ୍ମେ କଲେ ପ୍ରଣତି।
ସଂସାରୀ ତୁମ ବିନା ଆଗୋ ଭାବ ମୋଇ ମୋହରି ସଙ୍ଗରେ କରିବ କେଳି। ଆସ ଜୀବଧନ ଦୁଃଖୀ ସଂସାରୀ। ରାଧା ଭାବ ଆଉ କିଏ ମାଗିବ, କିଶୋରୀ ଭାବେ କେ ପାଇଆ ହେବ। ରାଧା ଭାବ ଆଉ କିଏ ମାଗିବ, କିଶୋରୀ ଭାବେ କେ ପାଇଆ ହେବ। ରାଧା ରାଧା ବୋଲି ପ୍ରେମେ ଅଶ୍ରୁବାରି ପକ୍ଷୀ ନୟନରୁ ପଡ଼ିବ ଝରି। ଆସ ଜୀବଧନ ଦୁଃଖୀ ସଂସାର।
ପାହିଲା ରଜନୀ ଶ୍ୟାମ ହେ ଛାଡ଼ ମୋ ପଣତ କାନି। ଦିବସରେ ପ୍ରୀତି କଲେ ଶ୍ୟାମ ଘନ, ଦିବସରେ ପ୍ରୀତି କଲେ ଶ୍ୟାମ ଘନ, ପୁରୁଷର ହୁଏ ହାନି ଅନ୍ଧକାର ଅନ୍ଧକାର। ମାୟାର ମନ୍ଦିର ଅନ୍ଧକାର ଅନ୍ଧକାର।
ରାଧା କବଚନେ ମାୟା କଲେ ହରି, କୁହୁଡ଼ି ମାରି ଆସିଲା ହେ, କୁହୁଡ଼ି ମାରି ଆସିଲା। ଚତୁର୍ଦିଗ ଅନ୍ଧକାର ହୋଇଗଲା, ଚତୁର୍ଦିଗ ଅନ୍ଧକାର ହୋଇଗଲା, କେ କାହାକୁ ନ ଦିଶିଲା। ଆସ ଆସ ମାଇ। ଅନ୍ଧାର ମାରି ଆସଇ, ଆସ ଆସ ମାଇ। ଆଗୋ ସୁନୟନା ନୁହ ମନା, ମନେ ନ କର ଗୁମାନ ଗୋ। ଶ୍ୟାମ ତନୁ ମାନ ପିନ୍ଧେ ପଞ୍ଚ ପ୍ରାଣ, କହୁଛି ମଦନ ଭାନ ଗୋ। ଆସ ଆସ ଗୋ ମାଇ, ଆସ ପାଶକୁ ଆସ ମାଧୋଇ ଗୋ, ଆସ ଆସ ଗୋ ମାଇ। ଗଣ୍ଡେ ଚୁମ୍ବ ଦେଇ ତ୍ରିଭୁଜା ଭୁଜକୁ ଛନ୍ଦି ଗୋ। ଶ୍ରୀସ୍ତନ ମର୍ଦନ ନଖେ ବିଦାରିଣ ଶ୍ରୀଉର ଛନ୍ଦି ଗୋ। ହେଲା
ଦହନ ପରେ ପ୍ରଭୁଙ୍କ ଉପରେ କୌଣସି ବିପଦ ନ ପଡ଼ିବା ପାଇଁ ନନ୍ଦ ଯଶୋଦା କେଉଁଠାରେ ବ୍ରାହ୍ମଣ ମାନଙ୍କୁ ଗୋଦାନ କରିଥିଲେ? ବହିଗଲା ସେ ବୃନ୍ଦାବନ ମହାତ୍ମା।
ଆଜ୍ଞା, ନନ୍ଦ ଏବଂ ଯଶୋଦା ବୃନ୍ଦାବନର କେଶୀଘାଟ ଠାରେ ସବୁ ବ୍ରାହ୍ମଣ ମାନଙ୍କୁ ଅନ୍ନ ଭରି ଭୋଜନ ଦେଇଥିଲେ କୃଷ୍ଣଙ୍କ ଉପରେ ବିପଦ ନ ପଡ଼ିବା ପାଇଁ।
ଗୋଦାନ କରିଥିଲେ, ଗୋଦାନ।
ହଁ, ଗୋଦାନ।
ଆପଣ କୁହନ୍ତୁ।
ଗୋଦାନଟା ଯୋଉ ଗୋକୁଳ ବନ ପାଖରେ କରିଥିଲେ।
ହଁ।
ଗୋକୁଳ ବନ ସାରେ ଭାଇ, ଗୋକୁଳ ବନ।
ଗୋକୁଳ ବନ।
ଶ୍ରୀ ଗୋପାଳ ବନ। ହଉ, ଠିକ ଅଛି। ରାଧା କହିବେ। ଏଇ ଗୁଣ୍ଡ ତମେ ଗୀତ ଗାଉଥିଲ, ଏଇଠୁ ପଚାରିବା କଥା। ଆଉ କଂସ ଦେବକୀଙ୍କର ପୁଅ ହାତରେ ମରିବା ପାଇଁ ପ୍ରଥମେ କିଏ କହିଥିଲେ?
କଂସ ମରିବା ପାଇଁ
କଂସ ଦେବକୀର ପୁଅ ହାତରେ ନିଧନ ହେବା ପାଇଁ କିଏ କହିଥିଲେ ପ୍ରଥମେ?
ଆଜ୍ଞା, ନାରଦ କହିଥିଲେ।
ନାରଦ ଆଜ୍ଞା।
ସାର୍ କହିଦେଲେ କାନ୍ତଳ, ଆଉ ଦି ଜଣ ଯାକ ସାର୍ କାନ୍ତଳ କହିଦେଲା, ଆଉ ନହେଲେ ସାର୍ କହିଦେଇଛି କାନ୍ତଳ ଦି ଜଣ। ହଉ, ଆପଣମାନେ ସମ୍ମାନ ସହିତ ମଞ୍ଚରୁ ବିଦାୟ ନିଅନ୍ତୁ।